ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହିତ ଆସନ୍ତୁ, ସ୍ପେଶାଲି ବାପାଙ୍କୁ ତ ନିହାତି ନେଇକି ଆସନ୍ତୁ, କାହିଁକିନା ଗୋଟେ ବାପା ପୁଅର ଲଭ୍ ଷ୍ଟୋରି ଏ ଫିଲ୍ମଟା କହିବାକୁ ଗଲେ। କେଉଁଠି ନା କେଉଁଠି ଆଜି ଯେଉଁମାନେ ଫିଲ୍ମ ଦେଖିବେ, ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଅଛି କି ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ କରିବାକୁ ମାନେ ଚାହିଁଛନ୍ତି, କାରଣ ସେ ଅଲରେଡ଼ି 500ରୁ ଅଧିକା ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି, ତ ସିଏ ଏତେ ଏକ୍ସପିରିଏନ୍ସଡ, ତ ସେ କାହିଁକି ଫିଲ୍ମଟା ହିନ୍ଦୀରେ କରୁଛନ୍ତି ଲୋକମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଜି ରିଲିଜ୍ ହେଉଛି ଡିସେମ୍ବର 2ରେ ଫିଲ୍ମ। ଆମକୁ ପାଖାପାଖି 21ଟା ହଲ୍ରେ ସିନେମାଟି ରିଲିଜ୍ ହେଇଛି। ତ ଆଜି ଯେତିକି ଶୋ ଲାଗିଛି, ଏବେ ଫାର୍ଷ୍ଟ ଶୋ ସରିଲା ମହାରାଜାରେ, ଏବେ ପ୍ରିମିୟର ଶୋ ଅଛି ସ୍ୱାସ୍ଥ୍ୟରେ। ତ ଆଶା କରୁଛି ଫାର୍ଷ୍ଟ ଡେରେ ରେସ୍ପନ୍ସ ବହୁତ ଭଲ ଅଛି, ଲୋକମାନେ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି। ତ ଏତିକି କହିବି ଲୋକମାନଙ୍କୁ କି ଯେଉଁମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ, ତ ଫାର୍ଷ୍ଟ ଡେରେ ତ ଦୟାକରି ଏଇ ଜିନିଷଟାକୁ ସ୍ପ୍ରେଡ୍ କରନ୍ତୁ। ଆଉ ମାସ୍ ପବ୍ଲିସିଟି ଆମ ପାଇଁ ବହୁତ ଦରକାର। ଏଇ ଜିନିଷଟା ସ୍ପ୍ରେଡ୍ କଲେ ହିଁ ଲୋକମାନେ ଜାଣିବେ କି କିଛି ଗୋଟେ ଭଲ ସିନେମା ଆସୁଛି। ତ ଆଶା କରୁଛୁ ପ୍ରତୀକ୍ଷା ସେମିତି ଗୋଟେ ସିନେମା ହେବ, ତାକୁ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ସେତିକି ସୁନାମ ମିଳିସାରିଛି। ଆଜି ଓଡ଼ିଶାର ପାଳି, ଆଶା କରୁଛୁ ଓଡ଼ିଶାବାସୀ ଆମକୁ ନିରାଶ କରିବେନି।
କ'ଣ ସାର୍ ନୂତନତ୍ୱ ରହିଛି?
ଏ ଫିଲ୍ମରେ ଆପଣ ଦେଖିବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରେସନ୍ର ପିଲାଟା, ତା ଉପରେ ଷ୍ଟୋରି ଅଛି। ତ କେଉଁଠି ନା କେଉଁଠି ଲୋକମାନେ ଯିଏ ବି ଦେଖିବେ ଅଡ଼ିଏନ୍ସ, ସେଥିରେ ନିଜକୁ ଖୋଜି ପାଇବେ, ଚରିତ୍ର ଭିତରେ ନିଜକୁ ପାଇବେ। ବହୁତ ରିଲେଟେବଲ୍ ଅଛି ଫିଲ୍ମଟା। ମେଣ୍ଟାଲ ଷ୍ଟେଟ୍ ଦେଇ ଗତି କରନ୍ତି, ଯେଉଁ ଯେଉଁ ସାଇକୋଲୋଜି ଦେଇ ଆଗକୁ ବଢ଼ନ୍ତି, ତାରି ଉପରେ ଫିଲ୍ମରେ କଥା କୁହାଯାଇଛି। ତ ସେମାନେ ଦେଖିଲା ପରେ ସେମାନେ ଆଟଲିଷ୍ଟ ଭାବିବେ କି ଆମ ଉପରେ କିଛି ଗୋଟେ ସିନେମାଟେ ହେଇଛି। ତ ଆଶା କରୁଛି ସିନେମାଟା କେତେ ରିଲେଟେବଲ୍ ହେବ, ଲୋକମାନଙ୍କୁ ଭଲ ଲାଗିବ।
ଭାଇ, ଯେତିକି ଦେଖିଲେଣି ବୁକ୍ ମାଇ ଶୋରେ ଟିକଟ ବୁକ୍ ହେଲାଣି କେତେ? ଯଦି ଆପଣ ଫାଷ୍ଟ ଶୋ ଯାଇଛନ୍ତି ଦେଖିବା ପାଇଁ, କେତେ କେମିତି ରେସ୍ପନ୍ସ ଆସୁଛି ପବ୍ଲିକ?
ଫାର୍ଷ୍ଟ ସେ ଅଲମୋଷ୍ଟ ହାଉସଫୁଲ୍ ଥିଲା। ବହୁତ ଭଲ ରେସ୍ପନ୍ସ ଥିଲା। ଯେତିକି ଲୋକ ଆସିଥିଲେ ସମସ୍ତେ ବହୁତ ଭଲ ଭାବରେ ଆମକୁ ଲାଷ୍ଟକୁ ଆମେ ଥିଲୁ ସେଠୁ ଏବେ ଆସିଲୁ, ତ ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଆଉ ଲୋକମାନେ ଏତିକି ଆସୁରାନ୍ସ ଦେଇଛନ୍ତି କି ସେମାନେ ନିଜେ ନିଜେ ଏ ଫିଲ୍ମଟାକୁ ପ୍ରମୋଟ୍ କରିବେ। ଆଉ ଏଇଟା ଏବେ ଲୋକମାନଙ୍କ ଫିଲ୍ମ, ତ ପ୍ରତୀକ୍ଷା ଏବେ ଲୋକମାନଙ୍କ ଫିଲ୍ମ ହେଇଯାଇଛି, ଲୋକମାନେ ତାକୁ ଆଗକୁ ନେବେ। ତ ଏତିକି କହିବି।
ଭାଇ, ଆଜିକା ଡେଟ୍ରେ ଦେଖିପାରୁଥିବେ ମାଉଥ ପବ୍ଲିସିଟି ଗୋଟେ ମେନ୍ ବେସ୍।
ଯେ ହଲ୍
କେତେ ଆଶା ରହିଛି, ମାନେ ଯେ ପାର୍ଟି ମାଧ୍ୟମରେ କେତେ ଲୋକଙ୍କ ପାଖକୁ?
ନିହାତି ଭାବେ ଯଦି ଆମେ ଗୋଟେ ଖରାପ ସିନେମା ହେଉଛି ତାକୁ ସେତିକି ଟ୍ରୋଲ୍ କରିପାରୁଛୁ, ତ କାହିଁକି ଭଲ ସିନେମା ବିଷୟରେ କାହିଁକି ଆମେ ଭଲ କହିବାନି? ଯେଉଁ ଅଡ଼ିଏନ୍ସ ଆମର ସେ ରେସ୍ପନ୍ସିବିଲିଟି ଅଛି, ଯଦି ମେକର୍ସ ମାନେ କିଛି ନୂଆ ଚେଷ୍ଟା କରୁଛନ୍ତି ତ ଅଡ଼ିଏନ୍ସ ମାନେ ସେତିକି ସାଥ ଦିଅନ୍ତୁ। ତ ଆଶା କରିବି ନିହାତି ହାଉସଫୁଲ୍ ଯିବ ସବୁ ଗୁଡ଼ିକୁ।
ହଲ୍କୁ ଅନେକ ଲୋକ ଆସିଥିବେ, ତା ଭିତରେ ବାପା ପୁଅ ବି ଥିବେ।
ଆଜ୍ଞା। ଆଜ୍ଞା,
ଯେତେବେଳେ ସିନ୍ ଚାଲିଥିବ ଆଉ ପରସ୍ପରକୁ ଲୁକ୍ ଦଉଥିବେ, ସେତେବେଳେ ସେ ଯୋଉ ସିନ୍ ସେଟାକୁ କ'ଣ କହିବେ?
ନିହାତି ଭାବେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ ମୋମେଣ୍ଟ। ମୁଁ ଏତିକି କହିବି, ଯେଉଁମାନେ ଆସୁଛନ୍ତି ନିଜ ପରିବାର ସହିତ ଆସନ୍ତୁ, ସ୍ପେଶାଲି ବାପାଙ୍କୁ ତ ନିହାତି ନେଇକି ଆସନ୍ତୁ, କାହିଁକିନା ଗୋଟେ ବାପା ପୁଅର ଲଭ୍ ଷ୍ଟୋରି ଏ ଫିଲ୍ମଟା କହିବାକୁ ଗଲେ। ଏମିତି ସିନେମା ଓଡ଼ିଶାରେ ଆଗରୁ ବହୁତ କମ୍ ହେଇଛି, ତ ଆଶା କରୁଛି ସିନେମାଟା ନିହାତି ଦର୍ଶକଙ୍କ ମନକୁ ଛୁଇଁବ।
ଆପଣଙ୍କ ବାପାଙ୍କ ପାଇଁ କ'ଣ କହିବେ କିଛି, ଯଦି କେତେ ହେଲ୍ପ କରିଛନ୍ତି ଆପଣଙ୍କୁ, ଆପଣଙ୍କ
ବହୁତ ନିହାତି ଭାବେ ଓଡ଼ିଶାରେ ଏଜ୍ ଏନ୍ ଆର୍ଟିଷ୍ଟ ଏଷ୍ଟାବ୍ଲିଶ ହେବା, ଗୋଟେ ଥିଏଟରରୁ ଆଜି ଯାଏଁ ଏ ଯାତ୍ରା ମୋର ଆରମ୍ଭ ହେଇଛି। ତ ଆଜି ନିହାତି ଭାବେ ଫ୍ୟାମିଲି ସପୋର୍ଟ ନ ରହିଲେ ସେଇଟା ପସିବଲ୍ ନୁହେଁ। ତ ବାପା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ୟାକବୋନ୍, ଆଉ ସବୁ ବାପାଙ୍କ ମାଆଙ୍କ କରି ସେ ମୋତେ ସେତିକି ଭଲ ପାଆନ୍ତି, ତ ତାଙ୍କ ପାଇଁ ମୁଁ ଆଜି ଯେଉଁଠି ଅଛି ତାଙ୍କ ପାଇଁ।
ସାର୍, ଆଉ ଯେଉଁ ଅନୁପମ ଖେର ଆପଣଙ୍କ ଶୋକୁ ଏତେ ମାନେ ଫିଲ୍ମକୁ ଏତେ ପ୍ରମୋଟ୍ କରୁଛନ୍ତି, ସେ ତାକୁ ହିନ୍ଦୀରେ କରିବା ପାଇଁ ଚାହୁଁଛନ୍ତି, ଆପଣ ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
କେଉଁଠି ନା କେଉଁଠି ଆଜି ଯେଉଁମାନେ ଫିଲ୍ମ ଦେଖିବେ, ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଅଛି କି ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ କରିବାକୁ ମାନେ ଚାହିଁଛନ୍ତି, କାରଣ ସେ ଅଲରେଡ଼ି 500ରୁ ଅଧିକା ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି, ତ ସିଏ ଏତେ ଏକ୍ସପିରିଏନ୍ସଡ, ତ ସେ କାହିଁକି ଫିଲ୍ମଟା ହିନ୍ଦୀରେ କରୁଛନ୍ତି ଲୋକମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଉ ବାକି ସାର୍ଙ୍କୁ thank you କହିବି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ତ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏଇଟା ଗୋଟେ।
ବାପାଙ୍କ ରୋଲ୍ ତ ସିଏ କରିବେ ବୋଲି କହିଛନ୍ତି, କିନ୍ତୁ ପୁଅ ରୋଲ୍ କିଏ ଆପଣ କରିବେ?
ଆଜ୍ଞା, ସେଇଟା ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ, ସେଇ ପ୍ରୋସେସ୍ ଆମର ଷ୍ଟାର୍ଟ ହେଇନି, ଏବେ ଓଡ଼ିଆରେ ରିଲିଜ୍ ହେଉଛି। ତ ଆଶା କରୁଛି ଲୋକମାନେ ହଲ୍କୁ ଆସି ଫିଲ୍ମକୁ ଦେଖନ୍ତୁ, ଯଦି ଭଲ ପାଇବା ଦିଅନ୍ତୁ, ତାପରେ ଆମେ କାମ ଷ୍ଟାର୍ଟ କରିବା।
ସାର୍, ଆପଣଙ୍କ ଫ୍ୟାମିଲି ଆସିଛନ୍ତି ନା ନାହିଁ ଦେଖିବା ପାଇଁ? ଏଇଟା ଆପଣଙ୍କ ବାବା ଆସିଛନ୍ତି ନା ନାହିଁ ଆପଣଙ୍କ?
ବାବା ସେପଟେ ବାଲେଶ୍ୱରରେ ଦେଖିବେ, ସେପଟେ ଘର ପାଖରେ ଯେଉଁ ହଲ୍ ଅଛି ମୁଁ ବାଲେଶ୍ୱରରୁ, ତ ସେଠି ଦେଖିବେ। ଆଶା ଏଠି ସାଙ୍ଗସାଥିମାନେ ଆସିଛନ୍ତି, ନିହାତି ଦେଖିବେ। Thank you.
Thank you sir.